ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଥିବା ପ୍ରଭୁ କପିଳେଶ୍ୱର ମନ୍ଦିରରେ ପଶିଲା ପାଣି। ରାମିଆଳ ନଦୀ ମଧ୍ୟରେ ଥିବା ଏହି ପ୍ରାଚୀନ ଶୈବ ପୀଠ ପାଣି ଘେରରେ ରହିଛି। ୪ ଦିନର ଲଗାଣ ବର୍ଷା ଓ ଦଣ୍ଡାଧର ଡ୍ୟାମ୍ ଗେଟ୍ ଖୋଲିବା ଫଳରେ ମନ୍ଦିର ଭିତରେ ପାଣି ପ୍ରବେଶ କରିଛି। ମନ୍ଦିରର ଗର୍ଭଗୃହ ଓ ବେଢା ବୁଡ଼ିଯାଇଛି। ଅସ୍ଥାୟୀ ପୀଠକୁ ଠାକୁରଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ପାଣି ପଶିବା ଫଳରେ ମନ୍ଦିର ବେଢାରେ ମଧ୍ୟ ପାଣି ପଶିଥିବା କୁହାଯାଉଛି। ତେଣୁ ଅସ୍ଥାୟୀ ସ୍ଥାନକୁ ନିଆଯାଇଛି ଠାକୁରଙ୍କ, ପୂଜାର୍ଚ୍ଚନା କରାଯାଉଛି। କପିଳେଶ୍ୱରଙ୍କ ମନ୍ଦିରରେ ମଧ୍ୟ ଚାରିପାଖରେ ପାଣି ଦେଖିବା ପାଇଁ ମିଳିଛି। ଆଉ କପିଳେଶ୍ୱରଙ୍କ ମନ୍ଦିରକୁ ମଧ୍ୟ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥିଲା, ଏବେ ତାହା ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମନ୍ଦିରର ଗର୍ଭଗୃହ ଏବଂ ବେଢା ମଧ୍ୟ ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ଚିତ୍ର ସାମ୍ନାକୁ ଆସିଛି।